କାଲିର ଭିଡିଓରେ ତ ଦେଖି ସାରିଥିବେ ମାଛ ମୁଁ କେମିତି ପ୍ୟାକିଂ କରି ଘରୁ ନେଇକି ଆସିଥିଲି। ତାହେଲେ ଚାଲନ୍ତୁ ଆଜି ଦେଖିବା ତରକାରୀ ମୁଁ କେମିତି ବନେଇଥିଲି। ମାଛ କଣ ଖାଇବୁ, ଏ ସାଇକ୍ଲୋନ ଦାନା ଡରରେ ମଣିଷ ଦାନା ପାଣି ପୁରା ଛାଡି ସାରିଲାଣି। ଆଉ ଏ ନ୍ୟୁଜ ବାଲା ବି ଡରେଇ ଡରେଇ ମଣିଷକୁ ଅଧା ମରା କରିସାରିଲେଣି। ଏ ବାତ୍ୟା କୋଉଠି ହବ, ପାଣିପାଗ ବିଭାଗ ତ ସଠିକ ଜାଗା କହିପାରୁନଥିଲା। ସେଇଥିପାଇଁ ଆମେ ଘରେ ରହିବୁ ନା ଏଇଠିକି ଆସିବୁ, ଠିକ ସେ ଡିସାଇଡ କରିପାରୁନଥିଲୁ। କାହିଁକି ନା ବାତ୍ୟା ହେଲେ ବାବୁଙ୍କର ତ ଏମର୍ଜେନ୍ସି ଡ୍ୟୁଟିରେ ଘରକୁ ଜମା ବି ଆସିପାରିବେନି। ପୁଣି 2 ଦିନ ପାଇଁ ଛୁଟି ବି ବାତିଲ। ଆଉ ବାତ୍ୟା ପରେ ବି ଫିଲ୍ଡ ଡ୍ୟୁଟି ପାଇଁ କିଛି ଦିନ ପର୍ଯ୍ୟନ୍ତ ଘରକୁ ତାଙ୍କର କେତେବେଳେ ଆସିବେ ଠିକ ଠିକଣା ନଥାଏ। କାଲି ବି ପୁଣି ଦ୍ୱିପହରେ ଆସିଲା ବେଳକୁ 2:30 ହେଲାଣି, ପୁଣି କହୁଛନ୍ତି ସଙ୍ଗେ ସଙ୍ଗେ ପଳେଇବି, ଜଲ୍ଦି ଖାଇବାକୁ ଦିଅ। ମୁଁ ତ ଯୁଆଡେ ଯାଇଥିବି, ଆସିଲା ବେଳକୁ ଘରର ଦୁନିଆ କାମ ପକେଇକି ରଖିଥିବେ। ସବୁ ସାରିଲେ ତ ଯାଇ ରୋଷେଇ କରିବି। ତାହାରି ଭିତରେ ପୁଣି ଯାହା ହଉ ଭାତଟା ରାନ୍ଧି ଦେଇଥିଲି, ହେଲେ ତରକାରୀ ରାନ୍ଧିବା ପାଇଁ ସମୟ ହେଲାନି। ମୁଁ କହିଲି, ଆସିଗଲଣି ଯେତେବେଳେ ମତେ ଟିକେ ସାହାଯ୍ୟ କରିଦିଅ। କହିଲେ, ହଁ, କଣ କରିବି କୁହ, ଯେମିତି ଖାଇବାଟା ଟିକେ ଜଲ୍ଦି ହେଇପାରିବ। ମୁଁ କହିଲି, ମାଛ ଭାଜିବା ଭିତରେ ପିଆଜ ଟମାଟୋ ଟିକେ କାଟିଦିଅ, ମୁଁ ସଙ୍ଗେ ସଙ୍ଗେ ତରକାରୀ ରାନ୍ଧି ଦଉଛି। ଘରକୁ ଆସୁ ଆସୁ ସେପଟେ ପୁଣି ବାବୁଙ୍କର 10 ଥର କଲ୍ ଆସୁଥାଏ। ରୋଷେଇ ସରିଲା କ୍ଷଣି ସଙ୍ଗେ ସଙ୍ଗେ ଖାଇ ଦେଇକି ପଳେଇଗଲେ। ଇଏ ଦାନା ଚକରେ ଆମ ମା ଝିଅ ଏକୁଟିଆ ଡରି ଡରି ଆମ ଦାନା ବନ୍ଦ ହେଇଗଲାଣି।